ପାକିସ୍ତାନ ଜାଣିବା ଦରକାର ଯେ ଭାରତକୁ ଆକ୍ରମଣ କଲେ ଭାରତ ତାର ପ୍ରତିଶୋଧ ନେଇପାରେ। ସାରା ବିଶ୍ୱ ଦେଖୁଛି ବର୍ତ୍ତମାନ ଯେ ଭାରତ ଉପରେ ଯଦି କେହି ଗୋଟେ ଆଙ୍ଗୁଳି ଉଠାଏ, ଇଏ ଠେଙ୍ଗା ଉଠାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ବାହାରେ କହିଥିଲେ ଯେ ନମରେ ନମରେ ସେ କେବେ ପରାଣ ଆତଙ୍କେ, ସେ କଥାଟା ସତ୍ୟ ପ୍ରମାଣିତ ହେଇଛି। ଜଣକୁ ଯଦି ଆପଣ 25 ଜଣଙ୍କୁ ମାରିଲେ, ଇଏ 25,000 ଲୋକଙ୍କୁ ମାରିବା ପାଇଁ ଭାରତ ଶକ୍ତି ରଖିଛି।
ସେଦିନର ଘଟଣା ବହୁତ ମାନେ ଗୋଟେ ସ୍ତ୍ରୀ ହିସାବରେ, ମା ହିସାବରେ ଆମେ ନିଶ୍ଚିତ ସେ ଘଟଣା ଦୃଶ୍ୟ ଯଦି ଆଖି ଆଗରେ ମନରେ କୋହ ଆସିଯାଉଛି, ଆଖିରେ ଲୁହ ଆସିଯାଉଛି। କାରଣ ଆମେ ବି ଜଣେ ସ୍ତ୍ରୀ, ଗୋଟେ ମା। ନିଜ ଆଖି ଆଗରେ ଗୋଟେ ସ୍ତ୍ରୀ ବିଧବା ହେଉଛି, ତା ସ୍ୱାମୀ ମଥାରେ ସିନ୍ଦୁର ଲିଭି ଯାଉଛି। ବହୁତ ଧନ୍ୟବାଦ ଦେବି ମୋଦି ସରକାରଙ୍କୁ, ଯେଉଁ ଅପରେସନ ସିନ୍ଦୁର ଦ୍ୱାରା କାଲି ପାକିସ୍ତାନକୁ ଯେଉଁ ଚିତାପଟ କରିଛି ଆମ ଭାରତ ସରକାର, ସେଇଟା ମା ଯେଉଁ ମଥାର ସିନ୍ଦୁର ଲିଭି ଯାଇଛି, ହୁଏତ ସେ ସିନ୍ଦୁର ଆସିପାରିବନି, କିନ୍ତୁ ମନକୁ ଶାନ୍ତି ମିଳିବ ନିଶ୍ଚିତ ଭାବରେ କହିବି। ଧନ୍ୟବାଦ ଦେବି ଆମ ମୋଦି ସରକାରକୁ, ଯାହା ହଉ ସେ ସିନ୍ଦୁର ଅପରେସନ ଦ୍ୱାରା ମଥାର ସିନ୍ଦୁର ଯେଉଁ ଲିଭି ଯାଇଥିଲା ତାକୁ କିଛି ତ ନ୍ୟାୟ ମିଳିଛି।
ସେ ମାଟିଏ ସିନ୍ଦୁର ଲଗେଇଥିଲା ବୋଲି ତା ସ୍ୱାମୀକୁ ବଞ୍ଚେଇ ପାରିଲାନି, କାରଣ ସେ ହିନ୍ଦୁ ବୋଲି ଜଣା ପଡ଼ିଗଲା।
ନିଶ୍ଚିତ ଏଇଟା ହେଉଛି ପାକିସ୍ତାନ ମାନଙ୍କର ଗୋଟେ ବେଇମାନର ଚିତ୍ର। କାରଣ ନିରୀହ ପର୍ଯ୍ୟଟକକୁ ସେମାନେ ଆକ୍ରମଣ, ଯଦି ସେମାନଙ୍କ ଶସ୍ତା ଥାନ୍ତା ଆମ ସେନା ସହିତ ଲଢ଼ିଥାନ୍ତେ, ଗୋଟେ ନିରୀହ ପର୍ଯ୍ୟଟକମାନଙ୍କୁ ସେମାନେ ସିନ୍ଦୁର ମଥାର ସିନ୍ଦୁର ଲିଭେଇଛନ୍ତି। ଏଇଟା ବହୁତ ଦୁଃଖ ବିଦାରକ। ଆଉ ପାକିସ୍ତାନକୁ ଯେତେ ଧିକ୍କାର ଦେବ ସେତେ କମ୍। ଆଉ କିଛି ଦିନ ପରେ ହୁଏତ ପାକିସ୍ତାନ ଆମ କବଳରେ ଆସିବ ବୋଲି ନିଶ୍ଚିତ ଏଇଟା ସବୁ ଭାରତୀୟମାନେ ଚାହିଁବେ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଇଏ ନିରୀହ ମାନେ ଯଦି ଆମେ କହିପାରିବା ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥିଲା ଆତଙ୍କୀ, ଆଉ ଆଜି ସେଇ ଆତଙ୍କୀକୁ ମାନେ ସମୂଳେ ନିପାତ କରିବା ପାଇଁ ମୋଦି ଉଠେଇଛନ୍ତି ଅସ୍ତ୍ର।
ଆଜି ଦେଖିବେ ବିଶ୍ୱ ଚାହୁଁଛି ଆତଙ୍କବାଦୀର ନିହତ ହଉ। ଆଉ ମୁଁ ବିଶେଷ ଭାବରେ ଆପଣଙ୍କ ମିଡ଼ିଆରେ କହିବାକୁ ଚାହୁଁଛି, ଯେଉଁମାନେ ଯେଉଁଦିନ ଏ ଯେଉଁ କାଣ୍ଡ ହେଇଥିଲା, ଜଣେ ନାରୀ କହିଥିଲେ ଯେ ମୋଦି जी को बोल देना, हम गर्व से कहते हैं जे भारत का प्रधानमंत्री मोदी जी है, मोदी है तो सब नामुमकिन को मुमकिन कर सकते हैं, इसीलिए मोदी जी है। अब आज ही मैं गर्व से कहता हूँ जे मोदी है तो सब कुछ है। आज ବିଶ୍ୱ ଦେଖୁଛି ଯେ ବିଶ୍ୱ ଆମ ସହିତ ଅଛି ଏବଂ ଆମେ ଚାହୁଁଛୁ ଯେ ଏଇ ଯେଉଁ ଦମନଟା ଜାରି ରହୁ, ଯାହା ହେଇଯାଉ ଭାରତବାସୀ ଦୃଢ଼ ଅଛନ୍ତି।
ସକାଳେ କେତେବେଳେ ଖବର ପାଇଲେ?
ମୁଁ ମୋର 4:30 ରାତିରୁ ମୁଁ ଜାଣିଛି ତ 4:30ରୁ
ନିଦ କେତେବେଳେ ଭାଙ୍ଗିଲା? ଯେତେବେଳେ 4:30 ରାତିରୁ ଉଠିଲେ, ମୋବାଇଲ ଖୋଲିଲେ, କଣ ଦେଖିଲେ?
ମୁଁ ଡାଇରେକ୍ଟ ନ୍ୟୁଜ୍ ଦେଖିଛି। ନ୍ୟୁଜ୍ରେ ଦେଖିକି ଏତେ ଆତ୍ମହତ୍ୟା ବିଶ୍ୱାସ, ମାନେ ମୁଁ ଭାବିଲି ଗୋଟେ ଫିଲ୍ମ ଦେଖୁଛି, ଗୋଟେ ଫିଲ୍ମରେ ଯେମିତି ଏୟାର ଷ୍ଟ୍ରାଇକ୍ ହୁଏ ଫିଲ୍ମ, ପୁଣି ଆଉ ଥରେ ଦେଖିଲି ପୁଣି ସତରେ ନା ମିଛରେ।
ବିଶ୍ୱାସ କରିପାରିଲେ?
ତାପରେ ଏତେ ଖୁସି ଲାଗିଲା ଆପଣ କଳ୍ପନା କରିପାରିବେନି।
ବିଶ୍ୱାସ କରିହେଲାନି।
ଯଦି ଆମକୁ କିଛି ସୁଯୋଗ ମିଳେ ଆମେ ବି ପଳେଇବୁ।
ଯୋଉ ସୁଯୋଗ ମିଳିଲେ ଏବେ ସାଧାରଣ ଲୋକ କହିଲେଣି ଆମେ ବି ଅସ୍ତ୍ର ଉଠେଇବୁ ପାକିସ୍ତାନ ବିରୋଧରେ। ସାର୍, ଖବର କେତେବେଳେ ପାଇଲେ? ରାତିରେ ତ ଶୋଇଥିବେ ନିଶ୍ଚିନ୍ତ, ନିଦାରେ ଆପଣ ଶୋଇଥିଲେ, କିନ୍ତୁ ସେନାରେ ଲଢୁଥିଲେ ସୈନିକ।
ଆଜ୍ଞା, ଖବର ଆମେ ଭୋର 5ଟାରେ ପାଇଲୁ। ଭୋର 5ଟାରେ ପାଇଲୁ, ବହୁତ ଖୁସି ଲାଗିଲା। ଯେହେତୁ ପାକିସ୍ତାନ ଜାଣିବା ଦରକାର ଯେ ଭାରତକୁ ଆକ୍ରମଣ କଲେ ଭାରତ ତାର ପ୍ରତିଶୋଧ ନେଇପାରେ। ସାରା ବିଶ୍ୱ ଦେଖୁଛି ବର୍ତ୍ତମାନ ଯେ ଭାରତ ଉପରେ ଯଦି କେହି ଗୋଟେ ଆଙ୍ଗୁଳି ଉଠାଏ, ଇଏ ଠେଙ୍ଗା ଉଠାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ବାହାରେ କହିଥିଲେ ଯେ ନମରେ ନମରେ ସେ କେବେ ପରାଣ ଆତଙ୍କେ, ସେ କଥାଟା ସତ୍ୟ ପ୍ରମାଣିତ ହେଇଛି। ଜଣକୁ ଯଦି ଆପଣ 25 ଜଣଙ୍କୁ ମାରିଲେ, ଇଏ 25,000 ଲୋକଙ୍କୁ ମାରିବା ପାଇଁ ଭାରତ ଶକ୍ତି ରଖିଛି।
25 ଜଣଙ୍କୁ ମାରିଲେ 25 ହଜାରଙ୍କୁ ମାରିବା ପାଇଁ। ଆମେ ଶେଷ ପ୍ରତିକ୍ରିୟା ନେବା। ସାର୍, ଆଜି ଖବରଟି କେତେବେଳେ ପାଇଲେ ଆଗେ କହିବେ?
ମୁଁ 7ଟା ବେଳେ ଟିଭି ଲଗେଇଲା ବେଳକୁ ଦେଖାଉଛି।
ବିଶ୍ୱାସ କରିପାରିଲେ ତ କି ଆକ୍ରମଣ ହେଇଯାଇଛି ଆପଣ ଶୋଇବା ଭିତରେ?
ଆଜ୍ଞା, ମୁଁ ୟୁସିନ୍ ଅଲି ଖାନ। ମୁଁ ମୋଦି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି ଆଉ ଇଣ୍ଡିଆର ସୈନିକମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ईंट का जवाब पत्थर से देना चाहिए।
ଆପଣ ଶୁଣୁଥିଲେ, ଆମେ ଆଉ ଥରେ ଟିକେ ଭାରତ ମାତା କି ଜୟ ଏକାଠି କହିଦେବା କି?
ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।